କିସ୍ ଖାଇବ କହ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ଫୁଡ୍ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଆସିଛୁ କୋରାପୁଟ, ଯେଉଁଟାକି ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ କହିଥିଲେ କାଳୁ ଫାଷ୍ଟଫୁଡ଼୍, ଯେଉଁଟାକି କୋରାପୁଟରେ ଅଛି। ବହୁତ ୟୁନିକ୍, ଯାହାକି ଚିକେନ୍ ସମୋସା, ମଟନ୍ ପଲଉ, ଅଲଗା ଷ୍ଟାଇଲ୍ର, ଆଉ କୌଣସି ପ୍ରକାର ମାନେ କଲର୍ ନାହିଁ କି କିଛି କେମିକାଲ୍ କିଛି ୟୁଜ୍ ହେଉନି। ଆଉ ସବୁଠୁ ଗୋଟେ ଜିନିଷ ହେଲା ଅଦା ରସୁଣ ସେ ଟୋଟାଲ୍ ପେଷ୍ଟ ପକାନ୍ତି, ନିଜେ ହିଁ କୁଟନ୍ତି, କୁଟିକି ସେ ପକାନ୍ତି। ତ କୁଟିବା ଆପଣ ଜାଣିଥିବେ ଅଲରେଡ଼ି, ମାନେ ଅଲଗା ମାନେ ଟେଷ୍ଟ ଆଉ ମାନେ ଗୋଟେ ୟୁନିକ୍ ଟାଇପ୍ର ଇଏ ଥାଏ ସବୁ ଜିନିଷ। ମାନେ ସବୁ ଜାଗାରେ ଆପଣ ଫାଷ୍ଟଫୁଡ଼୍ ଖାଇଥିବେ, ଆମର ମଧ୍ୟ ଅଲରେଡ଼ି ଫାଷ୍ଟଫୁଡ଼୍ ଭିଡ଼ିଓ ହେଇଛି ଓଡ଼ିଆ ବ୍ଲଗ୍ସ ପାଖରେ, କିନ୍ତୁ ଏଇଟା ଗୋଟେ ନିଆରା ହେଇଛି, ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଛି। ତ ଆଜି ଯିଏ ଆମକୁ କହିଥିଲେ, ଯାହା ପାଇଁ ଆମେ ଆସିଛୁ, ତାଙ୍କ ନାଁ ହେଲା ସୁଶାନ୍ତ ନାୟକ, ସଞ୍ଜୟ ନାୟକ, ଆକ୍ଚୁଆଲି ସରି, ସଞ୍ଜୟ ନାୟକ। ଭାଇଙ୍କ ନାଁ ହେଲା ସୁଶାନ୍ତ, ଯିଏ କାଳୁ ଫାଷ୍ଟଫୁଡ଼ର ଓନର୍। ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଚାଲିଛି ଆଉ କ'ଣ କ'ଣ ଅଛି, କ'ଣ କ'ଣ ସବୁ ଆଭେଲେବଲ୍ ରହୁଛି, ସବୁ ଜିନିଷ କଥା ହେବା। ଆସନ୍ତୁ ଏବେ ଯିବା। ଟିକେ କହିବେ।
ମୋ ନାଁ ସୁଶାନ୍ତ କୁମାର ସାହୁ।
ମୁଁ ଯାହାଙ୍କ ସହିତ କଥା ହେଇଥିଲି ସେ ବୋଧେ ବଡ଼ ଭାଇ, ବଡ଼ ହଁ ସାନ ଭାଇ।
ମୋ ସାନ ଭାଇ ସୁକାନ୍ତ କୁମାର ସାହୁ।
ହଁ, ସୁକାନ୍ତ ଭାଇଙ୍କ ସହିତ ଆକ୍ଚୁଆଲି ମୁଁ କଥା ହେଇଥିଲି। ଭାଇଙ୍କୁ ତ ମୁଁ ଜାଣିନି ଆକ୍ଚୁଆଲି ତାଙ୍କ ଭାଇ ବୋଲି। ତ ଭାଇଙ୍କ ସହିତ ବି କଥା ହେବା, ସୁକାନ୍ତ ଭାଇଙ୍କ ସହିତ ବି କଥା ହେବା, ସେ ବି ଆସିବେ। ତ ଭାଇ 4:30 ହେଇଯିବ ବୋଧେ ଆସିଲା ବେଳେ। ତ ଏବେ ଚିକେନ୍ ପକୋଡ଼ାଟା ମିକ୍ସ ହେବ, ଆଉ କ'ଣ କ'ଣ ଅଛି ସବୁ ଜିନିଷ ଆମେ ଗୋଟେ ଗୋଟେ ଜିନିଷ। ଆରେ ମାଇକ୍ ହେଇଯିବ ତ ମୋର ଭୁଲ ହେଇଗଲା। ଯଦି ଫେମସ୍ ଯେଉଁ ଚିକେନ୍ ପକୋଡ଼ାଟା, ଏଇଟା ହେଲା ଫେମସ୍, ମାନେ ଆର ଆଉ ତାଙ୍କର ଅଛି ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲାଟା ବୋଧେ ଆପଣ କିଛି କହିବେନି ବୋଧେ ପଚାରିଲେ।
ଜଣ ଜଣର ସିକ୍ରେଟ ରହୁଛି।
ହଁ, ନିଜ ନିଜ ଷ୍ଟାଇଲ୍।
ଆଉ
ଏଇଟା ସିକ୍ରେଟ୍ ମସଲାଟା ବୋଧେ। ତ ସିକ୍ରେଟ୍ ମସଲାଟା ଟିକେ ଦେଖେଇଦେବେ।
ଖାଲି ନର୍ମାଲି କହିଦଉଛି, ଏଇଟା ଷ୍ଟୋନ୍ ଫ୍ଲାୱାର, କବାବ ଚିନି।
ଆଜ୍ଞା।
ସେ ମସଲା ଯାକ ଏପଟେ ୟୁଜ୍ ହୁଏନି। ଷ୍ଟୋନ୍ ଫ୍ଲାୱାର, କବାବ ଚିନି ଆଉ ବାକି ଡାଲଚିନି, ଅନେଶ ଫୁଲ ଏସବୁ ଏଠି ମିଳୁଛି।
ଆଜ୍ଞା। ମାନେ ଏ ଆଇଡ଼ିଆଟା କେମିତି କ'ଣ ଆସିଲା, ମାନେ ଏମିତି ଯେଉଁ ସିକ୍ରେଟ୍ ମସଲାଟା?
ପିଲାବେଳରୁ ମୋ ରନ୍ଧା ପ୍ରତି ବହୁତ ରୁଚି।
ଆଜ୍ଞା।
ହେଲେ ଜେଜେବାପା ବାପା ମାନଙ୍କ ବ୍ରହ୍ମପୁରରେ ହୋଟେଲ ଦୁଇ ତିନିଟା ଥିଲା।
ଆଜ୍ଞା।
ତାଙ୍କର ଇଏରୁ ଇଏ କଲା।
ଏଇଟା କ'ଣ କ'ଣ ପଡ଼ିଲା ଟିକେ କହିପାରିବେ?
ଆରେ ଆରାରୁଟ ପଡ଼ିଲା, ଅଦା ରସୁଣ, ଚିକେନ ମସଲା, ଆମର ଏ ମସଲା, ଡାଲଚିନି ଗୁଣ୍ଡ, ଗୋଲମରିଚ, ଅଣ୍ଡା, ଭେସୁଙ୍ଗା ପତ୍ର।
ଆଜ୍ଞା। ଆଜ୍ଞା।
ଆଉ ନର୍ମାଲି ଲୁଣ।
ମାନେ କଲର୍ ୟୁଜ୍ ଟୋଟାଲରୁ କଲର୍ ୟୁଜ୍ କରୁନାହାନ୍ତି?
କଲର୍ ମୁଁ କଲର୍ ୟୁଜ୍ କରେନି ନା, ତା ବଦଳରେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ଦିଏ ସିନା କଲର୍ ୟୁଜ୍ ନା।
କଲର୍ ଟୋଟାଲରୁ ୟୁଜ୍ କରୁନାହାନ୍ତି। ତ ଦେଖିପାରୁଥିବେ ଭଲ ଜିନିଷ, ଯାହାକି ଭାଇନାଙ୍କର ମାନେ ଚିକେନ୍ ପକୋଡ଼ାରେ ଟୋଟାଲରୁ କଲର୍ ମିଶେନି କି କିଛି କେମିକାଲ ବି ୟୁଜ୍ ହୁଏନି। ତ ଏବେ ଭାଇ ଯେତେବେଳେ ମିକ୍ସ କରିବେ ସେତେବେଳେ ମଧ୍ୟ ଦେଖିବା। ତ ତାଙ୍କେ ଟମାଟୋ ସସ୍ ୟୁଜ୍ କରୁଛନ୍ତି, ଦେଖିପାରୁଥିବେ।
ମୁଁ କେଚପ୍ ଆଗ ୟୁଜ୍।
କେଚପ୍ ୟୁଜ୍ କରୁଛନ୍ତି। ଆଉ ସବୁ ନିଜର ମାନେ ମସଲା ଯେଉଁଟା ରହିଲା ସିକ୍ରେଟ୍ ମସଲା, ଭାଇ ତ ପଚାରିଲାରୁ ସେ କହିଲେନି ଆକ୍ଚୁଆଲି ସିକ୍ରେଟ୍ ମସଲାରେ କ'ଣ ଅଛି କ'ଣ ନାହିଁ। ତ ଦେଖିପାରୁଥିବେ। ତ ପୁରା ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ଜଷ୍ଟ ଷ୍ଟାର୍ଟ ହିଁ ହେଇଛି, ମାନେ କିଛି ହେଇନି, ପ୍ରିପେୟାର ହେଇନି। ଏବେ ତ 3ଟା 3:30 ହେଇଛି। ଭାଇ ଆକ୍ଚୁଆଲି କହିଥିଲେ ମୋତେ 4ଟାରୁ 4:30 ଭିତରେ ଆସିବା ପାଇଁ, କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ ସାରିକି ଆଉ ଥରେ ଆସିଲୁ, ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଜ ନିଜ ସାଙ୍ଗମାନଙ୍କୁ ସେୟାର।
ପୁଦିନା ପତ୍ରଟା।
ପୁଦିନା ପତ୍ର ବି ମାନେ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ହୁଏ ନା। ଆମେ ଏତେ ସାରା ହୋଟେଲରେ ଖାଇଛୁ, କିନ୍ତୁ ଏ ଟାଇପ୍ର ପକୋଡ଼ା ଖାଇନି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କରୁଛନ୍ତି ବୋଧେ, ୟୁନିକ୍ ଟାଇପ୍ର,
ମୋର ସବୁ ଟିକେ ବୋଲେ
ଅଲଗା ଟାଇପ୍ର। କେତେ ପ୍ଲେଟ୍ ମାନେ କେତେ ପ୍ୟାକେଟ୍ ଟୋଟାଲ୍ ବିକ୍ରି ହେଉଛି?
ମୋର ଷ୍ଟାର୍ଟିଂ ପଡ଼ୁଛି 15 ପ୍ୟାକେଟ୍।
ଆଜ୍ଞା।
ପରେ ଯଦି ଦରକାର ପଡ଼ୁଛି ମୁଁ 5 ପ୍ୟାକେଟ୍ କରୁଛି।
ପର ଡେ 20 ପ୍ୟାକେଟ୍ ସବୁ ସେଲ୍ ହେଉଛି। ତ ଏତେ ବହୁତ ସାରା କୋରାପୁଟରେ ତ ଆପଣ ବହୁତ ସାରା ଫାଷ୍ଟଫୁଡ଼୍ ପାଇବେ, କିନ୍ତୁ ଏ ଯେଉଁ ଦୋକାନର ଯେଉଁ କ୍ୱାଲିଟି ଆଉ ତାଙ୍କର ସର୍ଭିସ୍ ଆଉ ତାଙ୍କର ଯେଉଁ ଜିନିଷ ଡିଫରେଣ୍ଟ ଟାଇପ୍ର, ଆପଣ କୋରାପୁଟରେ କେଉଁଠି ବି ପାଇବେନି। ବହୁତ ଜଣ ଆମକୁ କମେଣ୍ଟରେ କହିଥିଲେ, ଆମେ ସେଥିପାଇଁ ହିଁ ଏଇଠି ଆସିଛୁ। ତ ସତ୍ୟ ଭାଇ ବୋଲି ଜଣେ ଅଛନ୍ତି, ସତ୍ୟ ନାୟକ, ସେ ହିଁ ଆମକୁ ଯେ ଷ୍ଟାର୍ଟିଂରେ ଦେଇଥିଲେ ଇନଫର୍ମେସନ୍। ଆମେ ଆପଣମାନଙ୍କୁ ଯେଉଁ କହିଥିଲୁ ଯେ ଯେଉଁମାନେ ବି ମାନେ ଭିଡ଼ିଓ କରିବା ପାଇଁ ଯେଉଁମାନେ ବି କିଛି ଆପଣଙ୍କ ଏରିଆରେ ଯଦି କିଛି ଅଛି କୁହନ୍ତୁ, ତ ସେ ମୋତେ କହିଥିଲେ। ତ ଆସିছে, thank you ଭାଇ ଯେଉଁ ଇନଫର୍ମେସନ୍ ଦେଇଥିଲେ। ତ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ଜାଣିପାରିବେ। ଆଉ
30ଟା କରୁଛି ଚିକେନ।
ତ ଦେଖିପାରୁଥିବେ, ତ ପର ଡେ ସେ 100ଟା ଚିକେନ୍ ସିଙ୍ଗଡ଼ା ସେ ସେଲ୍ କରନ୍ତି। ତ ଏପଟେ ପର ଡେ 100ଟା ସିଙ୍ଗଡ଼ା ସେଲ୍ ହେଉଛି। ତ ଦେଖନ୍ତୁ, ଆଉ କ'ଣ ପିଆଜ ଏବେ ଏଡ୍ ହେଲା। ଭାଇ, ଟୋଟାଲର ଆଳୁ ପଡ଼ୁନଥିବ ତ? ଓନ୍ଲି ଚିକେନ୍ ଆଉ ଇଏ। ତ ଆପଣ ବାହାରେ ତ ସମୋସା ଖାଇଥିବେ ଆଳୁ ବାଲା, ଏଇଟା ନନଭେଜର ଚିକେନ୍ ସିଙ୍ଗଡ଼ା, ତ ୟୁନିକ୍ ଗୋଟେ। ତ ଦେଖନ୍ତୁ ଆପଣ ଗୋଟେ ପରେ ଗୋଟେ ଜିନିଷ ସବୁ ଦେଖ। ସାଇଡ଼୍ ବାବୁ, ଟିକେ କୁକୁଡ଼ି ଦିନ କଣ ହେଇଯିବ। ଗୋଟେ ଗୋଟେ ତାପରେ ଟିକେ ଦେଖି ଉପରୁ ଟିକେ ଦେଖ। ନା ଟିକେ କହିବେ?
ସାଇ ଶ୍ରେଷ୍ଠା ପଟ୍ଟନାୟକ।
ଘରଟା?
ଏଇଠି ପୂଜାରୀ।
କୋରାପୁଟ।
ଆଜ୍ଞା।
କ'ଣ ଅର୍ଡ଼ର କରିଛନ୍ତି?
ଆମେ ଚିକେନ ପକୋଡ଼ା ଅର୍ଡ଼ର କରିଥିଲୁ ଆଉ ଚାଉମିନଟା ଅଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ଆସୁ ଆମେ ଏଇଠି।
ଭାଇନାଙ୍କର କ'ଣ ସବୁଠୁ ଭଲ ଲାଗେ?
ଏଇଠି ଆମେ ତ ଚାଉମିନ ହିଁ ସବୁବେଳେ ନେଉ, ସେଇଟା ହିଁ ଭଲ ଲାଗେ।
ଚାଉମିନଟା ଭଲ ଲାଗେ।
ଆଜ୍ଞା।
ଯେଉଁମାନେ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ମାନେ ଅଛନ୍ତି, କ'ଣ ସଜେସନ୍ ଦେବେ?
ଆପଣ ଚିକେନ ପକୋଡ଼ା ବି ଟ୍ରାଏ କରିପାରିବେ। ବହୁତ ଭିତରୁ ବହୁତ କ୍ରଞ୍ଚି ଅଛି, ଭିତରେ ବହୁତ ୟମି ଅଛି, ପ୍ଲସ୍ ଲେମ୍ବୁ ପିଆଜ ସାଙ୍ଗରେ ବହୁତ ୟମି ଲାଗିବ। ଆସି ଟ୍ରାଏ କରନ୍ତୁ।
ଠିକ୍ ଅଛି, thank you.
Thank you.
ନା କ'ଣ ଭାଇ, ଆପଣ ନାଁ ଟିକେ କହିବେ?
ମୋ ନାଁ କୋରେଶ ବାଗ।
କୋରେଶ ବାଗ।
ହଁ।
କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ଏଠି ମୁଁ ପ୍ରାୟ 7-8 ମାସ ହେଲାଣି।
8 ମାସ।
ହଁ।
ତ ନ୍ୟୁ ଜଏନ୍ ହେଇଛନ୍ତି କହିଲେ ଚଳେ।
ହଁ, ନ୍ୟୁ ଜଏନ୍।
ତ କେମିତି କ'ଣ ଲାଗୁଛି ମାନେ କାମ କରିକି?
କାମ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ।
ଭାଇ ବି ପଚାରୁଥିଲେ ସେ କେମିତି ଲାଗୁଛି। ଭାଇ, ଆଗରୁ କ'ଣ କରୁଥିଲେ?
ଆଗରୁ ମଧ୍ୟ ମୋର ନିଜ ଦୋକାନ ଥିଲା।
ଆଜ୍ଞା।
ଆମଲେଟ୍, ଭୁଜିଆ, ଚିକେନ ପକୋଡ଼ା ଏସବୁ କରୁଥିଲି।
ଆପଣ ଯେମିତି କରୁଥିଲେ ସେ ଷ୍ଟାଇଲ୍ ଥିଲା ନା ଏମିତି କିଛି ଅଲଗା ବି?
କିଛି ଗୋଟେ ଅଲଗା ଅଛି ଏଠି।
ୟୁନିକ୍ ଅଛି।
ହଁ, କିଛି ଗୋଟେ ୟୁନିକ୍ ଅଛି ଆଉ ବହୁତ ଭଲ ଅଛି, ଆଉ ସାହୁକାର ବି ବହୁତ ଭଲ।
ମାନେ ମାଲିକ ଯିଏ
ମାଲିକ ଯିଏ ଅଛନ୍ତି ଭଲ।
ତ ଭାଇଙ୍କୁ ଏବେ ପଚାରୁଥିଲି, ଭାଇଙ୍କ ନାଁ ବି କହୁଥିଲେ। ଆଉ ଦେଖନ୍ତୁ, ମାନେ ଆପଣ ସେ ପକୋଡ଼ାରୁ ମାନେ ଇଏଟା ଦେଖିଲେ ଜାଣିପାରିବେ, ଟୋଟାଲ ସେ କେମିକାଲ ନେଇକି କିଛି କଲର୍ ପାଉଡ଼ର ବି
ନାଇଁ, କିଛି କଲର୍ ଆମର ଦିଆହେଉନି। ଆଉ ଯାହା କିଛି ହଳଦୀ ଗୁଣ୍ଡ ଟିକେ ଦିଆହେଉଛି ସେତିକି ଏକା। ଆଉ ଆପଣ
ଆପଣ ଫ୍ରାଏ କଲା ପରେ ବି ଦେଖିବେ, ଆପଣ ଏବେ ଷ୍ଟାର୍ଟିଂ ଦେଖୁଛନ୍ତି, ଏଣ୍ଡିଂ ବେଳକୁ ବି ଦେଖିବେ ସେମ୍ ହିଁ। ଆମେ ଯେ ଏମିତି ଭିଡ଼ିଓ କରି ଆସୁଛୁ ବୋଲି ଜଣଙ୍କୁ ଇଏ ପାଇଁ ନାହିଁ, ଯାହା ଜେନ୍ୟୁନ୍ ଜିନିଷ ତାହା ହିଁ ଆମେ ସବୁବେଳକୁ। ଆଉ ବହୁତ ସାରା ଜିନିଷ ତାଙ୍କର ଆରମ୍ଭ ହେଇନି, ଏବେ ଷ୍ଟାର୍ଟ ହେଉଛି। ତ ଗୋଟେ ପରେ ଗୋଟେ ଜିନିଷ, ସବୁ ଜିନିଷ ଆପଣ କଣ୍ଟିନ୍ୟୁ ଦେଖିପାରିବେ।
ସିଙ୍ଗଡ଼ା ପାଇଁ ପ୍ରିପାରେସନ୍ ଅଛି।
ହଁ।
ଆମର ମଧ୍ୟ ଚିକେନ ସମୋସା ହେଉଛି, ଏବେ ପ୍ରିପାରେସନ୍ ଚାଲିଛି।
ସ୍କୁଟିରେ ଯାଉଛୁ ଭାଇନା, ଯୁଆଡ଼େ ଗଲେ। ପୁରୀ ଯାଇଥିଲୁ, ସ୍କୁଟିରେ ଯାଇଥିଲୁ। କାଲକାଟା ଯିବୁ, ସ୍କୁଟିରେ ଯିବୁ। ଯୁଆଡ଼େ ବି ଆମେ ଯିବୁ, ସ୍କୁଟିରେ ଯିବୁ। ଆଉ ହାଇଦ୍ରାବାଦ ବି ଯିବୁ, ସ୍କୁଟିରେ ଯିବୁ। ସବୁ ଜାଗା ସ୍କୁଟିରେ ହିଁ ଯିବୁ। ତ ଦଶହରା ଟାଇମ୍ରେ ଆମେ କାଲକାଟା ଯିବୁ, ତ ସେଇଠି ତାକୁ ଗୋଟେ ଦୁଇ ହଳ ଡ୍ରେସ୍ କିଣିଦେବୁ ଆଉ ଶସ୍ତାରେ, ବେଶୀ ଶସ୍ତା। ତ ଦେଖିପାରୁଥିବେ ଭାଇ, ପୁଦିନା ପତ୍ର ଆଉ ମାନେ ଦହି ପଡ଼ିଲା। ଏଇଟା ଭାଇନା ସିକ୍ରେଟ୍ ମସଲାଟା, ବହୁତ ବଢ଼ିଆ ସ୍ମେଲ୍ ହେଉଛି ପାଖରେ ଠିଆ ହେଲେ ବି। ଏଇଟା ଭାଇଙ୍କର ସିକ୍ରେଟ୍ ମସଲା। ମସଲା ସିଏ ତ ୟୁଜ୍ କରୁନାହାନ୍ତି କୌଣସି କମ୍ପାନୀର ବି, ନିଜର ମାନେ ହୋମ୍ ମେଡ଼୍। ଗୋଟେ ମସଲା କିଣୁଛନ୍ତି, ନିଜେ ହିଁ ମାନେ ଗୁଣ୍ଡ କରିକି ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଗୋଟେ ମାନେ ଆକ୍ଚୁଆଲି ଯିଏ ପାଖରେ ଠିଆ ହେଇଛି ନା, ସେ ଜାଣିପାରୁଥିବ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ନା ଟିକେ କହିବେ?
ମୋ ନାଁ ଜ୍ୟୋତି ପ୍ରଜ୍ଞା।
ଘରଟା?
ଘର ବାଲେଶ୍ୱର।
କ'ଣ ଖାଇବା ଅର୍ଡ଼ର ଦେଇଛନ୍ତି ଆଉ କେମିତି କ'ଣ ଅଛି?
ଆମେ ଫ୍ୟାମିଲି ସହିତ ଆସିକି ଏଠି ଚାଉମିନ ଖାଉଛୁ ଆଉ ଟେଷ୍ଟ ଭଲ ଅଛି।
ଆଗରୁ ଆସିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
କାଲି ଆସିଥିଲୁ, ଆଜି ଭଲ ଲାଗିଲା ବୋଲି ପୁଣି ଆଉଥରେ ଆସିଛୁ।
କାଲି ଭଲ ଲାଗିଲାରୁ ଆଜି ଆଉଥରେ ଆସିଛନ୍ତି। Thank you. ଚାଲିଛି ନା?
ଚାଉମିନ ପାଇଁ ବିଟ୍, ଗାଜର, କ୍ୟାପ୍ସିକମ୍।
ମାନେ ଚାଉମିନ ପାଇଁ ପ୍ରିପେୟାର ଚାଲିଛି, ଯେଉଁଟାକି ଭେଜିଟେବଲ୍ ପଡ଼ୁଛି। ତ ଦେଖିପାରୁଥିବେ, ପଡ଼ିଲା ପତ୍ରକୋବି, ବିଟ୍, ଗାଜର, କ୍ୟାପ୍ସିକମ୍। କେତେ ଯେଉଁ 15 ପ୍ୟାକେଟ୍ ହେଇଯିବ ନା, ଗୋଟେ ଟାଇମ୍ ବନାଉଛନ୍ତି ନା ମାନେ ହାଫ୍ ହାଫ୍ କରିକି ବନାଉଛନ୍ତି?
ହାଫ୍ ହାଫ୍।
ଦୁଇ ଟାଇମ୍ ବନେଇବ। ତ ଦେଖିପାରୁଥିବେ, ଯେଉଁ 15 ପ୍ୟାକେଟ୍ ଥିଲା, ଫାର୍ଷ୍ଟ ଟାଇମ୍ ମାନେ ଅଧା ବନିବ ଚାଉମିନ, ଆଉ ଅଧା ନେଇକି ମାନେ ସରିବା ପରେ ଆଉ ଅଧା ପ୍ରିପେୟାର ହେବ। ତ ଭାଇନା କହୁଥିଲେ, ଯଦି ଚାଉମିନ ବି ସରିଯାଉଛି, ଆଉ 5ରୁ 10 ପ୍ୟାକେଟ୍ ଯାହା ଲାଗିଲା ତାହା ମଧ୍ୟ ପ୍ରିପେୟାର କରିକି ସେ ଦିଅନ୍ତି। ତ ଦେଖିପାରୁଥିବେ, ଭେଜିଟେବଲ୍ରେ କୌଣସି ପ୍ରକାର କମି ନାହିଁ। ଆଉ ଢାବାଟା ଦେଖୁଥିବେ, ବହୁତ ହି ମାନେ ଗୋଟେ ଅଲଗା ଟାଇପ୍ର ୟୁନିକ୍ ଅଛି ଢାବାଟା।
ଭାଇ, ଆପଣ କେତେ ବର୍ଷ ହେଲାଣି ଅଛନ୍ତି?
2 ବର୍ଷ ହବ।
2 ବର୍ଷ ହେଲା। ସବୁ ପୁରୁଣା ଷ୍ଟାଫ୍ କହିଲେ ଆପଣ ହେଇଗଲେ। କେମିତି ଲାଗୁଛି ଏଠି କାମ?
ଭଲ ଲାଗୁଛି।
ମାଲିକ କେମିତି କ'ଣ? ପୁରା ହେଲ୍ପ କରୁଛନ୍ତି ସବୁ ଜିନିଷରେ?
ଆଜ୍ଞା ନମସ୍କାର।
ସାର୍, ନାଁ ଟିକେ?
ମୋର ନାଁ ଗୋପୀନାଥ ପଲ୍ଲୀ, ମୋର ଘର ମନୁବର ମାଳିଗୁଡ଼ା।
ଆଜ୍ଞା।
ଗୋଟେ ଗାଁରେ।
ଆଜ୍ଞା।
ମୋତେ ଡକ୍ଟର କହିଛନ୍ତି ଫାଷ୍ଟଫୁଡ଼ ହେରିକା ବିଲକୁଲ ଖାଇବ ନାହିଁ କହିଛନ୍ତି।
ଆଜ୍ଞା।
ତାପରେ ମୁଁ ହେଉଛି ଏଇଠିର ଡେଲି କଷ୍ଟମର।
ଆଜ୍ଞା।
ସୋମବାର ଆଉ ଶନିବାର ଖାଏନି, ଅନ୍ୟ ସବୁଦିନ ଆସି ଖାଏ। ଡକ୍ଟର କହିଛନ୍ତି ଫାଷ୍ଟଫୁଡ଼ ଖାଇବାଟା ମନା।
ହେଲେ ବି ଆସି ଖାଉଛନ୍ତି?
ମୁଁ ସବୁଦିନ ଖାଉଛି।
ମାନେ କ'ଣ ଏମିତି ଯାଦୁ ଅଛି ଯେ କାଳୁ ଭାଇଙ୍କ ପାଖରେ ଏମିତି ଡେଲି ଆସି ଖାଉଛନ୍ତି?
ସେମିତି ତ ବଢ଼ିଆ ବନଉଛନ୍ତି।
ଆଜ୍ଞା।
ମାନେ ବଢ଼ିଆ ଟେଷ୍ଟି।
ଆଜ୍ଞା।
ଆଉ ବହୁତ ମାନେ ସମ୍ମାନ ଦେଇକିନା କଥା ହୁଅନ୍ତି।
ଆଜ୍ଞା ଆଜ୍ଞା।
ଲୋକଙ୍କୁ ରେସପେକ୍ଟ ଦିଅନ୍ତି।
ଆଜ୍ଞା।
ଆଉ ଭଲ ପ୍ରିପାରେସନ୍ ଦିଅନ୍ତି। ଏଥିଯୋଗୁଁ ଏଠି ପ୍ରାୟ ଆପଣ ଦେଖୁଥିବେ ଅନେକ ଭିଡ଼ ଅଛି।
ସତ କଥା ଆଜ୍ଞା। ତ ଆଜ୍ଞା, ଆଜି ଯୋଉ ସୁପ୍ ପିଉଛନ୍ତି, ଆଗରୁ କ'ଣ ଖାଇଛନ୍ତି ନା ଖାଲି ସୁପ୍ ହିଁ ପିଉଛନ୍ତି?
ଆଜ୍ଞା। ନା, ମୁଁ ସୁପ୍ ଏବେ ମୁଁ 5ଟା ମାନେ ରୋଲ୍ ପାର୍ସେଲ, 5ଟା ଚାଉମିନ ପାର୍ସେଲ ମୁଁ ଅର୍ଡର କରିଛି।
ଆଜ୍ଞା।
ମୁଁ
ମାନେ ଆପଣ ଖାଇବା ସହିତ ଆପଣ ଘରକୁ ବି ମାନେ ତ ଏମିତି ଯାଦୁ କରୁଛନ୍ତି କାଳିଆ ଭାଇ।
ଆଜ୍ଞା। ଆଜ୍ଞା, ମୁଁ ଏଇଠି 500 ଟଙ୍କାର ମୁଁ ପାର୍ସେଲ ଆଉ ମୁଁ ଗୋଟେ
ମନୋଜ କୁମାର ପତି।
ଘରଟା କୋଉଠି?
ଘର କୋରାପୁଟ ଡିଏନ୍।
କୋରାପୁଟ। କ'ଣ ଅର୍ଡ଼ର କରିଥିଲେ ଆଉ କେମିତି କ'ଣ ଅଛି?
ଆମେ ପ୍ରଥମେ ତ ଚାଉମିନ ଖାଇଲୁ। ଚାଉମିନ ବହୁତ ବଢ଼ିଆ ଅଛି କ୍ୱାଲିଟି।
ଆଜ୍ଞା।
ଆଉ ଆପଣ ଯେମିତି ହିସାବରେ ବି କହିବେ ତାଙ୍କେ ସେ ଅନୁସାରେ ଦେବେ। ସ୍ପାଇସି କହିଲେ ସ୍ପାଇସି ବି ଦେବେ ଆଉ ଭଲ ବି ଦିଅନ୍ତି କ୍ୱାଣ୍ଟିଟି ହିସାବରେ ବି। ଚାଉମିନ ଭଲ ଲାଗେ ଆଉ ସୁପ୍ଟା ତ ବହୁତ ବେଟର୍ ଲାଗୁଛି।
ଚାଉମିନଠୁ ସୁପ୍ଟା ମାନେ କୋଉଟା ଭଲ ଲାଗିଲା ଆପଣଙ୍କୁ?
ଦୁଇଟା ଭିତରୁ ମୋତେ ସୁପ୍ଟା ବହୁତ ଭଲ ଲାଗୁଛି।
ମଟନ୍ ସୁପ୍ ଲାଗୁଛି।
ହଁ, ମଟନ୍ ସୁପ୍ଟା।
ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ମୋର କେଉଁଝର ଆକ୍ଚୁଆଲି।
ଆଜ୍ଞା।
ମୁଁ ଆକ୍ଚୁଆଲି କୋରାପୁଟରୁ ଆସେ, ଆମର କେତେବେଳେ ଜବ୍ ହୁଏ କି କାମ କୌଣସି ଆସେ।
କାମ
ଆଉ କୋରାପୁଟରେ ବହୁତ ଫାଷ୍ଟଫୁଡ଼ ଅଛି, ତାଙ୍କ ଫାଷ୍ଟଫୁଡ଼ଟା ଆମକୁ ବହୁତ ଭଲ ଲାଗେ।
ଯେଉଁମାନେ ଆମର ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସେମାନେ କ'ଣ ସଜେସନ୍ ଦେବେ?
ସେମାନଙ୍କୁ ସଜେସନ୍ ଦେବି ଯେ ଆମର ଏଇ ଚନ୍ଦନ ପୋଖରୀ ପାଖରେ ଫାଷ୍ଟଫୁଡ଼ରେ ଆସିଲେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ ଜାଣନ୍ତୁ। ତାଙ୍କେ ସ୍ୱାଦିଷ୍ଟଟା ଜାଣିଲେ ତାପରେ ଜାଣିବେ ଯେ ହଁ, କେଉଁ ଜିନିଷଟା ଭଲ। ଆଉ ଅଧିକ ଟୁରିଷ୍ଟ ମାନଙ୍କୁ ଯୋଉଟା ବି ଭଲ ଲାଗେ, ଖାଇ ଜାଣିଲା ପରେ ଜଣା ପଡ଼ିବ ଯେ ସେ କେମିତି ଅଛି।
ତ ଭାଇଙ୍କୁ ପଚାରୁଥିଲୁ, ସେ ବି କହୁଥିଲେ ଆଉ ଜଣେ ସେ ବି ବୋଧେ ମଟନ୍ ସୁପ୍ ହିଁ ଖାଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ସଂଗ୍ରାମ ବାରିକ।
ଭାଇ, କ'ଣ ଅର୍ଡ଼ର କରୁଛନ୍ତି ଆଉ କେମିତି କ'ଣ ଅଛି?
ମୁଁ ମଟନ୍ ସୁପ୍ଟା ଅର୍ଡ଼ର କରିଥିଲି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ, ଭିନ୍ନ ସମସ୍ତ ଅନ୍ୟାନ୍ୟ ଫାଷ୍ଟଫୁଡ଼୍ ଠାରୁ ନିଆରା ଟେଷ୍ଟ। ସମସ୍ତେ ଆସନ୍ତୁ, ଖାଆନ୍ତୁ, ଥରେ ନିଜେ ଉପଭୋଗ କରନ୍ତୁ, ଜାଣିପାରିବେ ଟେଷ୍ଟର ସ୍ୱାଦଟା ନିଜେ କ'ଣ।
ଠିକ୍ ଅଛି ଭାଇ, thank you.
ଆଉ ଯାହା ରୋଲ୍ ପାଇଁ କରାହେଇଥିଲା।
ଫାଷ୍ଟ କଥା ହେଇଥା।
ହଁ, ଆମେ ତ ଚାଉମିନଟା ବି ଖାଇଲୁ।
ଆଜ୍ଞା।
ଆଙ୍କର ନିଜର ହ୍ୟାଣ୍ଡମେଡ୍ ମସଲା ସବୁ।
ଆଜ୍ଞା।
ଆଉ ଆଜି ଡେଟ୍ରେ ଆପଣମାନେ ଜାଣିଛନ୍ତି ବି ଯେଉଁ ରିଫାଇନ୍ ତେଲ କେଉଁ ମାତ୍ରାରେ ରେଟ୍ ବଢ଼ିଯାଉଛି, ସେ ପିଓର ସନଫ୍ଲାୱାର ରିଫାଇନ୍ ବି ୟୁଜ୍ କରୁଛନ୍ତି।
ଯେଉଁ ଟାଇପ୍ ରେଟ୍ ବଢ଼ିଲାଣି। ଆଜ୍ଞା। ହଁ, ଦେଖୁଥିଲି ଆମ ଭିଡ଼ିଓ।
ହଁ, ଆଉ ଯେଉଁ ପ୍ରକାରର ବି କୌଣସି ଅଏଲ୍ ବି କମ୍ ଥାଉଛି, ରିଫାଇନ୍ କମ୍ପ୍ରମାଇଜ୍ ନାହିଁ।
ଆଜ୍ଞା। କୌଣସି ଜିନିଷରେ ସେ କମ୍ପ୍ରମାଇଜ୍
ସେଥିପାଇଁ ସ୍ୱାଦିଷ୍ଟ ବି ଭଲ ଲାଗେ, ବହୁତ ଭଲ ଲାଗେ। ନିଜର ହ୍ୟାଣ୍ଡମେଡ୍ ମସଲାକୁ ଆଉ ରିଫାଇନ୍ ତେଲ, ପ୍ରକୃତ ରିଫାଇନ୍ ତେଲ, ଏ କୌଣସି ଆଜେ ବାଜେ ତେଲ ବି ତାଙ୍କେ ୟୁଜ୍ କରୁଛନ୍ତି, ଭଲ ଲାଗେ।
Thank you. ତ ଭାଇଙ୍କୁ ଫାଷ୍ଟ ପଚାରିଥିଲୁ, ସେ ସେକେଣ୍ଡ ଡାକି କହିଲେ ଯେ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ଯେ ଭାଇଙ୍କର ଯେଉଁଟାକି ଖାସ୍ ଥିଲା, ଯେଉଁଟାକି ରିଫାଇଣ୍ଡ ଅଏଲ୍। ଆଜିକା ଡେଟ୍ରେ ତେଲ ରେଟ୍ ବି ଆପଣ ଜାଣିଥିବେ ବହୁତ ରେଟ୍ ହେଲାଣି, ସବୁ ଜାଗାରେ ପାମ୍ ଅଏଲ୍ ହିଁ ପାଇବେ। ତ ଏଇଠି ଆମେ ଦେଖିଲୁ, ଆଗରୁ ବି ମଧ୍ୟ ଭିଡ଼ିଓ କରୁଛୁ, ବହୁତ ଜାଗାରେ ପାମ୍ ଅଏଲ୍ ୟୁଜ୍ କରୁଛନ୍ତି, କିନ୍ତୁ ଏଇଠି ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି। ତ ଆପଣ ଯଦି କୋରାପୁଟ ରହୁଛନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କାଳୁ ଭାଇଙ୍କ ଫାଷ୍ଟଫୁଡ଼୍ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଜ ନିଜ ସାଙ୍ଗ। ଆମେ ସକାଳୁ ଦିନରେ ଗୋଟେ ଭିଡ଼ିଓ କରନ୍ତୁ କୋଉଠି ଏଇଠି ପାଇଲୁ। ତ ଦେଖିପାରୁଥିବେ, ଏଇଟା ହେଲା ମଟନ୍ ପଲଉଟା, ଯେଉଁଟା ଭାଇନାଙ୍କର ସଞ୍ଜୟ ଭାଇ ନାକି ସଞ୍ଜୟ ଭାଇ ଆଉ ସୁଶାନ୍ତ ଭାଇଙ୍କର ଫେମସ୍ ମଟନ୍ ପଲଉ।
ସୁଶାନ୍ତ।
ମାନେ କୋରାପୁଟରେ ଆପଣଙ୍କୁ ଏ ମଟନ୍ ପଲଉଟା କେଉଁଠି ମିଳିବନି। ତ ପୁରା ୟୁନିକ୍ ହେଇଛି।
ପିସ୍ର ସାଇଜ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଗୋପୀ ମଧ୍ୟ ଲାଇନ୍ରେ ଅଛି। ଆପଣ ଗୋପୀ ଯେଉଁ ଖୋଜୁଥିଲେ, ଇଏ ହେଲା ସେ ଗୋପୀ। ଦେଖା ଇଆ ଟିକେ କ୍ୟାମେରା ଟିକେ। ଇଏ ହେଲା ସେ ଗୋପୀ, ଯିଏକି ଆପଣଙ୍କର ଭିଡ଼ିଓ ଗୋଟେ ଡିଲିଟ୍ କରିଦେଇଛି ରାନୀ ହୋଟେଲର। ତ ଆ ପାଇଁ ବୋଲି ଭାଇଙ୍କୁ ସରି, ଆକ୍ଚୁଆଲି ଯେଉଁ ରାନୀ ହୋଟେଲର ଓନର୍ ଅଛନ୍ତି, ଗୋପୀ ତୋ ପାଇଁ ସରି ହେଲା, ସବୁ ବଡ଼ ଭୁଲ କଲୁ।
ମୋ ନାଁ ସାଇରାମ।
କ'ଣ ଖାଉଛନ୍ତି?
ଚିକେନ ସମୋସା।
କେମିତି ଲାଗୁଛି? ଆଗରୁ ତ ଆଳୁ ସମୋସା ଖାଇଥିଲେ,
ଭଲ ଅଛି।
ୟୁନିକ୍ ଆଇଡ଼ିଆ ଅଛି। ତ ଭାଇଙ୍କୁ ଏବେ ପଚାରିଥିଲେ, ସୁରମା ରୋଲ୍ ଖାଇଲେ। ଏବେ ଗୋଟେ ସାନ ଭାଇ, ଛୋଟ ଭାଇ ଅଛି। ଭାଇ, ତୁମ ନାଁ କ'ଣ? ଆଶିଷ ପଟ୍ଟନାୟକ। ମାନେ କୋରାପୁଟ ଘର ନା କୋଉଠି? ଫାର୍ଷ୍ଟ ଟାଇମ୍ ଖାଉଛ ନା ଆଗରୁ ଖାଇଛ? ଆଗରୁ ଖାଇଛ। କୋଉଟା ଭଲ ଲାଗେ କାଳୁ ଭାଇଙ୍କର ଫାଷ୍ଟଫୁଡ଼? କ'ଣ ସବୁଠୁ ଭଲ ଲାଗେ ଆପଣଙ୍କୁ?
ମୋତେ ଶୁରମା।
ସବୁଠୁ ସୁରମା ରୋଲ୍। ମାନେ କୋରାପୁଟରେ ତ ବାହାରେ ଆହୁରି ମାନେ ବହୁତ ସାରା ଅଛି ସୁରମା ରୋଲ୍, ମାନେ ସେଣ୍ଟର ବି ଥିବ। ତ ଆପଣଙ୍କୁ ଏଇଠି ଭଲ ଲାଗୁଛି ନା ବାହାରେ ଭଲ ଲାଗୁଛି?
ଏଇଠି ଭଲ ଲାଗୁଛି।
ସବୁଠି ଏଇଠି ଭଲ ଲାଗୁଛି। କ'ଣ କହିବ ଆମର ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଅଛନ୍ତି ଭିଉଅର୍ସ ମାନଙ୍କୁ, କ'ଣ ସଜେସନ୍ ଦେବ?
କିନ୍ତୁ ଭାଇଙ୍କ ପାଖରେ ଶର୍ମା ରୋଲ୍ ଖାଇକି ଯାଆନ୍ତୁ।
Okay, thank you. Mutton soup, ବହୁତ ଜଣ ମଟନ୍ ସୁପ୍ ଖାଇବା ପାଇଁ ଆସୁଛନ୍ତି। ତ ଭାଇଙ୍କୁ ଆମେ କହିଥିଲୁ ଅଳ୍ପ ଦେବା ପାଇଁ। ତ ମଟନ୍ ସୁପ୍ଟା ଫାଷ୍ଟ ଏବେ ଟେଷ୍ଟ କରିବା। ବହୁତ ହି ବଢ଼ିଆ ହେଇଛି। ମାନେ ତ ସୁପ୍ଟା ମୁଁ ପିଇନି, ମାନେ ଯେଉଁ ଏଇ ଷ୍ଟାଇଲ୍ରେ। ବହୁତ ବଢ଼ିଆ ଲାଗୁଛି, ଗୋଟେ ଅଲଗା ଟାଇପ୍ର ଅଛି। ଦେଖୁଥିବେ ମଟନ୍ର ବି ଇଏ ଅଛି। ତ ଏବେ ସୁପ୍ ଟେଷ୍ଟ କରିକି ତ ଆପଣମାନଙ୍କୁ କହିଲେ। ଏବେ ରହିଲା ଭାଇନାଙ୍କର ଯେଉଁଟାକି ସ୍ପେଶାଲି ଚିକେନ୍ ସମୋସା ଆଉ ଚିକେନ୍ ପକୋଡ଼ା। ତ ଏବେ ଟେଷ୍ଟ କରୁଛି, ଟେଷ୍ଟ କଲା ପରେ କହିବି। ରାଜବୀର ହେଇଯାଇଛି, ରାଜର ବି ରେଡ଼ି, ମୋର ବି ରେଡ଼ି। ତ କ'ଣ କରିବା, ଜଣେ ଖାଇଲେ ଜଣଙ୍କୁ ଦେଖିବାକୁ ପଡ଼ୁଛି। ଆଉ ଯେଉଁ ସିଙ୍ଗଡ଼ାର ଯେଉଁ ଉପରଟା ଅଛି ନା, ପୁରା ସଫ୍ଟ ଅଛି, ମାନେ ପୁରା ସ୍ମୁଥ୍ ଅଛି, ପୁରା ଅଲଗା ଟେଷ୍ଟ ଅଛି ପୁରା, ବହୁତ ହି ବଢ଼ିଆ ଲାଗୁଛି। ପକୋଡ଼ା ଟେଷ୍ଟ କରିବା। ତ ପକୋଡ଼ା ବି ବହୁତ ଜଣ ଖାଉଥିଲେ, ପଚାରୁଥିଲେ। ମାନେ ଘରେ ଖାଇଲା ଭଳିଆ ଦେଶୀ ଷ୍ଟାଇଲ୍ ଚିକେନ୍ ପକୋଡ଼ା। ଥରେ ଭିଜିଟ୍ କରନ୍ତୁ କାଳୁ ଭାଇଙ୍କ ଫାଷ୍ଟଫୁଡ଼୍, ଯେଉଁଟାକି ଚନ୍ଦନ ପୋଖରୀ ରୋଡ଼, ଆଉ ଆଗରେ ଅଛି ଆପଣଙ୍କର କୋରାପୁଟର ପାର୍କ। ତ ଏ ରୋଡ଼ରେ ହିଁ ଅଛି। ଆଉ ଭାଇଙ୍କ ସହିତ ବି କଥା ହେବା, କେଉଁଠି କ'ଣ ଲୋକେସନ୍ ଅଛି, ସବୁ ଜିନିଷ। ସବୁ ଟେଷ୍ଟ କଲେ କାଳୁ ଭାଇଙ୍କର, ତାପରେ ହେଲା ଚିକେନ୍ ସମୋସା, ତାପରେ ଚିକେନ୍ ପକୋଡ଼ା ଟେଷ୍ଟ କଲେ, ଏବେ ହେଲା ସୁରମା ରୋଲ୍, ଯେଉଁଟାକି ଦେଶୀ ଷ୍ଟାଇଲ୍ ସୁରମା ରୋଲ୍। ଅଛନ୍ତି, ଆସନ୍ତୁ କାଳୁ ଭାଇଙ୍କ ଫାଷ୍ଟଫୁଡ଼୍ ଖାଇବା ପାଇଁ, ଥରେ ତ ଟ୍ରାଏ କରିବା ଦରକାର। ହେଲା, ଖାଉଛି ରେ। ଯେମିତି ରୋଲଟା ଲାଗୁଛି ନା, ସେମ୍ ସେମିତି ରୋଲ୍, କିନ୍ତୁ ତାର ଯେଉଁ ଭିତରେ ଯେଉଁ ମସଲାଟା ଅଛି, ଯେଉଁ ସୁରମାର ଯେଉଁ ମସଲାଟା ଯେଉଁ ମ୍ୟାରିନେସନ୍ କରି ଯେଉଁ ରଖିଛନ୍ତି 6 ଘଣ୍ଟା ଆଗରୁ କହୁଥିଲେ, ସେଇଟା ଟିକେ ୟୁନିକ୍ ଲାଗୁଛି। ତ ଦେଶୀ ଷ୍ଟାଇଲ୍ ଗୋଟେ ୟୁନିକ୍। ଭାଇଙ୍କର ତ ଦେଖିଲେ ମାନେ ରିଫାଇଣ୍ଡ ଅଏଲ୍, ତାପରେ ବିନା କଲର୍, ସବୁ ଜିନିଷ ଭାଇଙ୍କର ଟିକେ କିଛି ନା କିଛି ଟିକେ ଡିଫରେଣ୍ଟ ଷ୍ଟାଇଲ୍ ରହୁଛି। ତ ଏଇଟା ବି ଗୋଟେ ଅଲଗା ଡିଫରେଣ୍ଟ ଷ୍ଟାଇଲ୍ ରହୁଛି। ମୁଁ ବହୁତ ଜାଗାରେ ସୁରମା ରୋଲ୍ ଖାଇଛି, ଯେଉଁଟାକି ରୁଟି ଆପଣଙ୍କୁ ସେକିବେ ପ୍ଲସ୍ ତାହିଁରେ ଦେବେ। ତ ଏଇଟା ଟିକେ ଅଲଗା ଟାଇପ୍ର ଅଛି, ଯେଉଁଟାକି ରୋଲ୍ ଯେଉଁ ଏଗ୍ ରୋଲ୍ କହୁଛନ୍ତି, ଏଗ୍ ରୋଲ୍ ଉପରେ ସୁରମାର ଟିକେ ବେଟର୍ ଟିକେ ଦେଇଛନ୍ତି। ଷ୍ଟାର୍ଟିଂ 3ଟା ବେଳରୁ ଆସିଥିଲୁ, ଏବେ ତ 8ଟା ହେଲାଣି, ଆପଣମାନଙ୍କୁ ଦେଖାଉଥିଲୁ। ତ ତାଙ୍କର ସବୁ ପ୍ରୋସେସିଂ ବି ଯେତେବେଳେ ଭିଡ଼ିଓ ହେଲା ଆଉ ଖାଇଲେ ବି, ଲୋକମାନଙ୍କୁ ବି ପଚାରିଲେ, ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ଯିଏ ଯାହାର ନିଜ ନିଜର ଓପିନିଅନ୍ ଜଣାଇଲେ। ତ ଅଲମୋଷ୍ଟ ତାଙ୍କର ସରିବାରେ ଆସିଲାଣି, ଆଉ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ସରିଯିବ। ଏବେ ଫାଇନାଲି କାଳୁ ଭାଇନାଙ୍କ ସହିତ କଥା ହେବା। ଆପଣ ଯଦି ମାନେ ମା କାଳୁ ଫାଷ୍ଟଫୁଡ଼୍ ସେଣ୍ଟର ଯଦି ଖାଇବାକୁ ଚାହୁଁଛନ୍ତି, ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଯେଉଁମାନେ ଜାଣିନାହାନ୍ତି ତାହେଲେ କେମିତି ପାଇବେ ଆଉ କେମିତି ଜାଣିପାରିବେ, ତ ଭାଇଙ୍କ ସହିତ କଥା ହେବା। ଭାଇ, ଧନ୍ୟବାଦ, ଏତେ ଗହଳି ଭିତରେ ଟାଇମ୍ ଦେଇଥିଲେ, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମାନେ ଯେଉଁମାନେ ଯଦି ଆମ ଭିଡ଼ିଓ ଦେଖିବେ, ଯେଉଁମାନେ ଯଦି ଆମର ଭିଉଅର୍ସ ମାନେ ଅଛନ୍ତି, ଯଦି ମାନେ ଆପଣଙ୍କ ଫାଷ୍ଟଫୁଡ଼୍ ଯଦି ଆସିବାକୁ ଚାହୁଁଛନ୍ତି, ସୁରମା ମାନେ ଦେଶୀ ଷ୍ଟାଇଲ୍ ସୁରମା ରୋଲ୍ ହଉ କି ମାନେ ପକୋଡ଼ା ହଉ, ତ କେମିତି ଆସିପାରିବେ, ଲୋକେସନ୍ ଟିକେ କହିବେ କି?
ଲୋକେସନ୍ ଏଇଟା ହେଉଛି କଳାନିକେତନ ଛକ, ଆର ନିୟର ପଡ଼ିବ ଚନ୍ଦନ ପୋଖରୀଟା ଅଛି। ପାର୍କଟା ଚନ୍ଦନ ପାର୍କ ବୋଲେ ଜାଣିବେ।
ଚନ୍ଦନ ପାର୍କ।
ତା ସାମ୍ନାରେ ମାଛ ମାର୍କେଟ ସାମ୍ନାରେ ଅଛି। ଆଉ ଏଇ ହିସାବରେ ପଳେଇ ଆସିଲେ ପାଇଯିବେ, ତା ସାମ୍ନାରେ ମୋ ଦୋକାନଟା।
ଭାଇ, ମାନେ ସବୁଦିନ ଖୋଲା ରହୁଛି ନା କେବେ କ'ଣ ବନ୍ଦ ରହୁଛି ସପ୍ତାହକୁ?
ସପ୍ତାହକୁ ସୋମବାର ଗୋଟେ ଦିନ ବନ୍ଦ ରହୁଛି, ଆଉ ବାକି ଦିନ
ସୋମବାରଟା ଓନ୍ଲି ସୋମବାର ବନ୍ଦ, ବାକି ସବୁଦିନ ଖୋଲା। ଭାଇ, ଟାଇମିଂ ଟିକେ କହିବେ କି?
ଟାଇମିଂ ଆମର ଆରମ୍ଭ ହେଉଛି 5ରୁ 10:30 PM।
ମାନେ 5ଟାରୁ 10:30 ବଜେ। ତ ଭାଇ, ଆଉ ଗୋଟେ ଜିନିଷ ଦେଖିଲେ ଯେ ଆପଣ କୌଣସି ମାନେ କଲର୍ ୟୁଜ୍ କରୁନାହାନ୍ତି କି ମାନେ ପାମ୍ ଅଏଲ୍ ବି ୟୁଜ୍ କରୁନାହାନ୍ତି, ରିଫାଇଣ୍ଡ ଅଏଲ୍।
ନାଇଁ।
ତ କେତେ ଖୁସି ଲାଗୁଛି ଲୋକମାନଙ୍କୁ ମାନେ ଯେଉଁ କହୁଛନ୍ତି?
ଲୋକ ସନ୍ତୁଷ୍ଟ ହେଉଛନ୍ତି, ସେଇଟାରେ ମୁଁ ଖୁସି।
ତ ବହୁତ ବଢ଼ିଆ କଥା, ତ ବହୁତ ବଢ଼ିଆ କଥା ଯେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଅଛି କ୍ଷମା ଦେବେ, ନେକ୍ସଟ ଟାଇମ୍ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କ ଏରିଆରେ ବି ଯଦି ସେମିତି କିଛି ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ଯଦି ଅଛି, ତାହେଲେ ଆମ ସହିତ ସେୟାର କରିପାରନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମୋତେ ସେମିତି ଭଲ ପାଇବା ଦେବେ। ଆଉ କମ୍ ଦିନ, କିଛି ଅଳ୍ପ ସମୟ ଭିତରେ ଆଉ ଗୋଟେ ନୂଆ କିଛି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇକି ଆସିବି।